Hi guys, welcome back to my new vlog. ଛୋଟିଆଟେ ଭିଡ଼ିଓ ଆପଣମାନଙ୍କ ଲାଗି ମୁଇଁ ନେଇକରି ଆସୁଛେ। ତ ଆଜି ଦେଖମା ଯେଉଁ ଆମର ଗାଁର ସବୁ ଦୁଃଖ କଷ୍ଟ ଦୂର କରବାର୍ କି ଆମର ଗାଁରେ ମା ହିଙ୍ଗୁଳା ଦେବୀର ପୂଜା କରାହଉଛେ। ସେ ପୂଜା ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ପୂଜା ସରିଲା ପରେ ହୋଲି ଖେଲମା, ସମସ୍ତେ ଆସିବେ ଆଉ ହୋଲି ଖେଲମା।
କେ ମୋ ଜୁହାର। ଆଉ ମୋର୍ କାକା ଚେନାଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର୍ କେ ନାଇଁ ଭୁଲବ।
ବୁଝିପାରିଲ ବାବୁ କାଁ କହିଲା ଯେ? ସୋ ଗାଇସ୍, ଲେଟ୍ ନା କରୋ, ଜଲ୍ଦି ଜଲ୍ଦି ଯିମା ଯୋଉ ମା ହିଙ୍ଗୁଳା ଦେବୀଙ୍କର ପୂଜା ଦେଖି। ତ ଯୋଉ ଯିମା ପୂଜା ଦେଖି। ଆମର ଗାଁର ସମସ୍ତେ ପୁଆଲ ବିଡ଼େ ବିଡ଼େ, କିଏ କାଠ ଖଣ୍ଡେ ଖଣ୍ଡେ, ଏନ୍ତା ସମସ୍ତେ ଆଣିକିରି ଆସନ୍। ଆଉ ଏଇଟା ମାଙ୍କର ବନା ଯାଏସି, ପୂଜାଙ୍କର ସ୍ଥାନ ବନା ଯାଏସି, ଜଡ଼ା ଘଷ ଦେଇକିରି ବନା ଯାଏସି। ଜଡ଼ା ଘଷଟେ ଦେଖୁନ୍, ଏଇଟା ଜଡ଼ା ଘଷ ଦେଇକିରି ବନା ଯାଏସି। ଆଉ ଇନୁ ପୂଜା ପାଠ ଆମର ଗାଁର ଯେନ୍କି ସମଲେଇ ମନ୍ଦିର ରୂପଧର ସା ପୂଜା କରସନ୍, ସେ ପୂଜାରୀ ଆସିବେ ଆଉ ପୂଜା କରବେ। ଆଉ ସମସ୍ତେ କିଏ କାଠ, କିଏ କାଣା, ସମସ୍ତେ ସବୁ ଜିନିଷ ଆନିକିରି ଆସନ୍ ଆଉ ମାଙ୍କର ପୂଜା କରସନ୍। ଆଉ ସେଟା ମୁଇଁ ଆପଣମାନଙ୍କୁ ଆଜି ସବୁ ଦେଖାମି। ସୋ ଗାଇସ୍, ଆମର୍ ଗାଁର ଆଜିକା ସମସ୍ତେ ଆସିଛନ୍ ଗାଁର ସଭେ। ଆମେ ଆଜି ହଉଛେ ମା ହିଙ୍ଗୁଳା ଦେବୀଙ୍କର ପୂଜା, ସେଥିର୍ଲାଗି ସମସ୍ତେ ଗାଁ ସାରା ଆସିଛୁଁ। ଏଇଟା ଦେଖ, ସମସ୍ତେ ଆସିଛୁଁ ଗାଁ ସାରା ସବୁ ପିଲା।
ଜ୍ଞାନ ଥିଲେ ଜାଣ, ଜ୍ଞାନ ଯାର ନାହିଁ, ଅଜ୍ଞାନକୁ ଜ୍ଞାନୀ ଦିଏ, ଜ୍ଞାନ ଦିଏ ପରେ।
ହଁ, ତୁଇ ପିଲାଟା ନେଇ ଆଇବାର କଥା ଆମର ବୁଢ଼ା ମାନଙ୍କର ସାଙ୍ଗେ।
ଇଆଡ଼େ ରଞ୍ଜନ।
ଏହାଛିନି ଆମର୍ ଗାଁର ସବୁ ବୟୋଜ୍ୟେଷ୍ଠ ଲୋକମାନେ ଆସିଛନ୍। ଆମର୍ ଗାଁର ମୋର୍ନୁ ବି ବଡ଼, ଆମର୍ ଗାଁର ସବୁ ବଡ଼ ବଡ଼ଖା ଲୋକମାନେ ଆସିଛନ୍ ପୂଜା କରବାର୍କେ। ଏଇଟା ସବୁ ଆସିଛନ୍ ମା ହିଙ୍ଗୁଳା ଦେବୀଙ୍କର ପୂଜା କରବାର୍ ଲାଗି।
ପୁଷ୍ପ ସମର୍ପୟାମି, ପୁଷ୍ପ ସମର୍ପୟାମି, ପୁଷ୍ପ ସମର୍ପୟାମି, ପୁଷ୍ପ ସମର୍ପୟାମି।
ଆମର୍ ଗାଁର ଯେ ସମଲେଇ ମନ୍ଦିର ପୂଜାରୀ, ସେଇଟା ପୂଜା କରି ଆସିଛନ୍ ମା ହିଙ୍ଗୁଳା ଦେବୀକେ। ଆମର୍ ଗ୍ରାମବାସୀର ସବୁ ଦୁଃଖ କଷ୍ଟ ସବୁ ଦୂର କରବାର୍କେ ଏଇ ପୂଜାଟା କରାଯାଏସି। ଆଉ ଏଇଟା ଆଜି କରାଯାଉଛେ ହୋଲିର ଆଗନୁ, ହୋଲିର ଆଗନୁ କରାଯାଏସି। ତ ଆମେ ଇ ପୂଜା ସରିଲା ପରେ ଆମେ ଆର ଦିନ ହୋଲି ଖେଲମା।
ଯାହା ମନେ କଳ୍ପନା ପୂଜା ଫଳ ଫଳ ଦେୟ ଗାଠ ଦେୟ ମନସ୍କାମନା ପରିପୂର୍ଣ୍ଣ ବିକମ ଧାମ ସୁଖବାସୀ କରିଯା, ମନସ୍କାମନା ପୂର୍ଣ୍ଣ କର। ବିଘ୍ନ ପାତି ବିଦ୍ୟା ବ୍ୟାଧି କମ୍ବୁର ଗ୍ରାମ ସମସ୍ତଙ୍କର ବ୍ୟାଧି କର। ବିକମ୍ବୁର ଗ୍ରାମର ଦୁଃଖ କଷ୍ଟ ଦୂର କର। ଯଜମାନ ଯେ ଯାହା ମନେ କଳ୍ପନା ମନସ୍କାମନା ପରିପୂର୍ଣ୍ଣ କର।
ଲଗାମା ହେନକା।
ମନସ୍କାମନା ପୂର୍ଣ୍ଣ କର। ବିଦ୍ୟା କର, ବିଦ୍ୟା ଧନ ଶେଷ ବ୍ୟାଧି ବିକମ୍ବୁ ଗ୍ରାମ ଯେ ଦୁଃଖ ରୋଗ ଖଣ୍ଡ ଆରୋଗ୍ୟ କର। ବିକମ୍ବୁ ଗ୍ରାମ ଘଣ୍ଟ ରହିଥିବ। ଯଜମାନ ଯେ ଯାହା ମନେ କଳ୍ପନା ମନସ୍କାମନା ପରିପୂର୍ଣ୍ଣ କର। ବିକମ୍ବୁ ଗ୍ରାମରେ ବିପତ୍ତି ନ ପଡ଼ିବ ହିଙ୍ଗଲେ ଦେବ।
ଜୟ।
ଆମର୍ ଗାଁର ସବୁ ଲୋକମାନେ ଆସିଛନ୍, ଯାର୍ ଯେନ୍ତା ମାନସିକ ମାନେ ବି ରହେସି। ଆଉ ଆମର୍ ଗାଁର ଯେତ୍କି ବି ଦୁଃଖ କଷ୍ଟ ଦୂର ସବୁ ଦୂର କରବାର୍କେ ସମସ୍ତେ କାଠ ଖଣ୍ଡେ ଖଣ୍ଡେ, ପୁଆଲ ବିଡ଼େ ବିଡ଼େ ସମସ୍ତେ ଆନିକିରି ଆଏସନ୍। ମା ହିଙ୍ଗୁଳା ଦେବୀନୁ ପୂଜା କରସନ୍। ଆଉ ହୋଲ୍ ଇଟା ଲଗାଏସି, ନିଆଁ ଲଗାଏସି। ଆଉ ଇନୁ ପୂଜା କରିକିରି ପୂଜାରୀ ଇଟା ସବୁ କରସନ୍।
ତ ଆପଣମାନେ ଭିଡ଼ିଓକୁ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିରି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। କିଏ ଯଦି ଚ୍ୟାନେଲ୍କେ ନୂଆ ଆସିଛ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କକେ ଜଲ୍ଦି କରି ପହଞ୍ଚବା। ଏଇଟା ଆମର ଗାଁର ଗୋଟେ ବୟୋଜ୍ୟେଷ୍ଠ କାକା ଗୋଟେ ଆନ୍, ତ ଏଇ ବିଷୟ ନେଇକିରି କିଛି କହିବା ଲାଗି ଚାହୁଁଛନ୍, କହୁନ୍।
ଦେଖୁନ୍, ଏଇଟା ହୋଲି ଆଗରୁ ଆମର କରାହେସି ଇ ପ୍ରୋଗ୍ରାମ। ମା ହିଙ୍ଗୁଳା ଦେବୀଙ୍କର ପୂଜା। ଏଇଟା ପୂର୍ବପୁରୁଷଙ୍କର ବିଶ୍ୱାସ କି ହୋଲିରେ, ହୋଲି ଆଗରୁ ଆମେ ଯେନ୍ ଦୁଃଖରିଷ୍ଟ ଥିସି ସବୁ ମା ହିଙ୍ଗୁଳା ଦେବୀର ପୂଜା କଲେ ସେ ଦୁଃଖରିଷ୍ଟ ଖଣ୍ଡନ ହେସି ବୋଲିକିରି ଗ୍ରାମବାସୀଙ୍କର ବିଶ୍ୱାସ, ଅଞ୍ଚଳବାସୀଙ୍କର ବିଶ୍ୱାସ। ସେଥିର୍ଲାଗି ମା ହିଙ୍ଗୁଳା ଦେବୀଙ୍କର ପୂଜା କରିକିରି ଇ ହିଙ୍ଗୁଳା ମାତାଙ୍କୁ ଆଶୀର୍ବାଦ ନେସୁଁ ଆର୍ ସବୁ ଗ୍ରାମର ଦୁଃଖରିଷ୍ଟ ଖଣ୍ଡନ କରସନ୍ ବୋଲିକି ତାଙ୍କୁ ତାଙ୍କର ଚରଣରେ ଆମର ପ୍ରଣାମ, ଧନ୍ୟବାଦ।
ସୋ ଗାଇସ୍, ତ ଆପଣମାନେ ଜାଣିପାରିଲେ, ଆମର ଗାଁର ଗୋଟେ ବୟୋଜ୍ୟେଷ୍ଠ ଲୋକଟେ କହିଲେ, ଯେନ୍ ଜିନିଷ ବି କହିଲେ ସେଟା ଆପଣମାନେ ଟିକେ ଶୁଣିଲେ। ତ ଏଇଟା ଦେଖୁନ୍ କେନ୍ତା ହିସାବେ ଆମର ହୋଲ ପୋଡ଼ା ହଉଛେ। ଆଜି ତ ପୁନି ହେ, କାଲି ହୋଲି ଖେଲମା, କାଲି ପୁନି ମାନମା। ଆଉ ଆଜକା ହୋଲ ପୋଡ଼ା ହଉଛେ, ତ କାଲି ପୁନି ମାନମା, ପରଦିନ ହୋଲି ଖେଲମା। ତ ଏଇଟା ଆମର ହୋଲ ପୋଡ଼ା ଏଇଟା ସରିଗଲା।
ଜୟ ମନସ୍କାମନା,
ଦେ ଭାଇ, ଟିକେ ଦେ।
ଜୟ ମନସ୍କାମନା ପରିପୂର୍ଣ୍ଣ ରୋଗ ବ୍ୟାଧି ମୃତ୍ୟୁ କର।
ସୋ ଗାଇସ୍, ତ ଆଜି ଆମର ଗାଁରେ ହୋଲ ପୋଡ଼ାଲୁ, ତାର୍ ମାନେ ହୋଲି ଲାଗି। ତ ଆଜି ଭିଡ଼ିଓ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଏଇ ଜିନିଷଟା ଜାଣୁନ୍ କାଣା ଆଜି।